ନମସ୍କାର ଦର୍ଶକ ବନ୍ଧୁ, ସଜୟ ଓଡ଼ିଆ ଟିଭି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ପ୍ରଥମ ଥର କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ନମସ୍କାର ଦର୍ଶକ ବନ୍ଧୁ, ଆଜିକାର ପ୍ରଥମ ଖବର ଉପରେ ନଜର ପକାଇବା। ନୂଆ ବର୍ଷରୁ ମିଳିବ ନୂଆ ରାସନ କାର୍ଡ଼। ଜାନୁଆରୀରେ ନୂଆ ରାସନ କାର୍ଡ଼ ମିଳିବା ନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି ଯେ ଜୁଲାଇ ମାସରୁ ଆରମ୍ଭ ହୋଇଥିବା ରାସନ କାର୍ଡ଼ର eKYC ଯାଞ୍ଚ ଚଳିତ ମାସରେ ଶେଷ ହେବ। eKYC ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ଜାନୁଆରୀରେ ନୂଆ ରାସନ କାର୍ଡ଼ ପ୍ରଦାନ କରାଯିବ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ଆସନ୍ତା ଜାନୁଆରୀ ମାସରେ ରାସନ କାର୍ଡ଼ ବଣ୍ଟନ କରାଯିବ। ସେପଟେ ଏବେ ଯାଏଁ 16 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଥିବା ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସମ୍ପୂର୍ଣ୍ଣ ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ପାଇଁ ରାସନ କାର୍ଡ଼ ହିତାଧିକାରୀଙ୍କ ଆଧାର କାର୍ଡ଼ର ଆଧାରିତ eKYC update କରାଯାଉଛି। ଖବର, 24 ତାରିଖରେ ଆସିବ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ହେଲେ କିଛି କିଛି ତ୍ରୁଟି ପାଇଁ 5 ଲକ୍ଷ ଆବେଦନକାରୀଙ୍କ ଟଙ୍କା ଅଟକିଛି। ସାଧାରଣତଃ ବ୍ୟାଙ୍କ ଆଧାର ମୋବାଇଲ ଲିଙ୍କରେ ସମସ୍ୟା ରହିଛି, ତେଣୁ କେମିତି ତ୍ରୁଟି ସୁବିଧାରେ ସେକଥା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେହିପରି ଖାରଜ ହୋଇଥିବା 2,67,000 ଆବେଦନର ପୁନଃଯାଞ୍ଚ ଚାଲିଥିବା କହିଛନ୍ତି ପ୍ରଭାତୀ। 24 ତାରିଖରେ ମହିଳାଙ୍କ ଆକାଉଣ୍ଟକୁ ଆସିବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। 20 ଲକ୍ଷରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ 5000 ଟଙ୍କା ପଠାଇବେ। ଟଙ୍କା ପଠାଇବାକୁ ପ୍ରକ୍ରିୟା ଜାରି ରହିଥିବା ବେଳେ ଟଙ୍କା ପାଇନଥିବା ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ରହିଛି ଓଡ଼ିଶା ରାଜସ୍ୱ ବିଭାଗ। ଚଳିତ ବର୍ଷ ଡିସେମ୍ବର 31 ସୁଦ୍ଧା ରାଜସ୍ୱ ବିଭାଗର ବାକି ରହିଥିବା ସମସ୍ତ ଜମିଜମା ମାମଲା କାର୍ଯ୍ୟ ଶେଷ ହେବ। ପ୍ରତି ମାସରେ ପ୍ରତି ଜିଲ୍ଲାର ରିପୋର୍ଟ କାର୍ଡ଼ ରାଜସ୍ୱ ବିଭାଗ ପାଖରେ ରହୁଛି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଓଡ଼ିଶାର ଜବରଦଖଲ ମାମଲା କହିଲେ ଏକ ପାହାଡ଼କୁ ବୁଝାଏ, କିନ୍ତୁ ଉଚ୍ଛେଦ ପରେ ମଧ୍ୟ ଯଥେଷ୍ଟ ଧ୍ୟାନ ଦେଇଛି ବିଭାଗ। ମନ୍ତ୍ରୀ ସୁରେଶ ପୂଜାରୀ ଆହୁରି କହିଛନ୍ତି ଯେ ଓଡ଼ିଶାରେ ଦୁଇ ପ୍ରକାର ଜବରଦଖଲକାରୀ ରହିଛନ୍ତି। ଏକରେ ଗରିବ ଶ୍ରେଣୀର ବ୍ୟକ୍ତି, ଯିଏକି ସରକାରୀ ଜମିରେ କୁଡ଼ିଆ କରି ରହିଛି, କେବେ ବି ସରକାର ସେମାନଙ୍କୁ ଉଚ୍ଛେଦ କରିବ ନାହିଁ ଏବଂ ସେମାନଙ୍କୁ ପଟ୍ଟା ଦିଆଯିବା ନେଇ ସରକାର ଅଙ୍ଗୀକାରବଦ୍ଧ। କିନ୍ତୁ ଯେଉଁ ବଡ଼ ଶ୍ରେଣୀର ବ୍ୟକ୍ତି ବିଶେଷ ଲୋଭ ବଶବର୍ତ୍ତୀ ହୋଇ ବଡ଼ ଜବରଦଖଲ କରିଛନ୍ତି, ସେମାନଙ୍କୁ ଠାବ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, କାର୍ତ୍ତିକ ମାସ ପଞ୍ଚୁକରେ ବି ଆକାଶଛୁଆଁ ପିଆଜ ଦର। ଗତ 15 ତାରିଖ ଭିତରେ କିଲୋ ପିଛା ପାଖାପାଖି 30 ଟଙ୍କା ବଢ଼ିଲାଣି। ଗାଁରୁ ସହର ସବୁଠି ପିଆଜ ଦର 40ରୁ 50 ଟଙ୍କାରୁ ଆସି 70 ଟଙ୍କାରେ ପହଞ୍ଚିଲାଣି। ପଞ୍ଚୁକରେ ପିଆଜ ରସୁଣର ଚାହିଦା ସେତେ ଅଧିକ ନଥିବା ସତ୍ତ୍ୱେ ଏଭଳି ଦରବୃଦ୍ଧି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପିଆଜ ଦର ବୃଦ୍ଧିକୁ ନେଇ ଗ୍ରାହକ ହନ୍ତସନ୍ତ। ବିଭିନ୍ନ ସ୍ଥାନରେ କିଲୋ 80 ଟଙ୍କାରେ ପିଆଜ ବିକ୍ରି ହେଉଥିବା ବେଳେ ଏନେଇ ଅସନ୍ତୋଷ ବଢ଼ୁଛି। ପିଆଜ ଦର ବୃଦ୍ଧି ଉପରେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ନାସିକରେ ମଧ୍ୟ ପିଆଜର ଦର ଅଧିକା ରହିଛି। ଆଗାମୀ ଖବର, ତେଲେଙ୍ଗାନାର ପେଦ୍ଦାପଲ୍ଲୀ ଜିଲ୍ଲାରେ ମାଲଗାଡ଼ି ଲାଇନଚ୍ୟୁତ ହୋଇଛି। ମାଲବାହୀ ଟ୍ରେନ୍ର 11ଟି ଡବା ଲାଇନଚ୍ୟୁତ ହୋଇଛି। ଘଟଣା ପରେ ରେଳ ଯାତାୟାତ ପ୍ରଭାବିତ ହୋଇଛି। ଗାଜିଆବାଦରୁ କାଜିପେଟ ଯାଉଥିବା ମାଲଗାଡ଼ି ପେଦାପଲ୍ଲୀ ଜିଲ୍ଲାର ରାଘବପୁର ଏବଂ କର୍ଣ୍ଣୁଲ ମଧ୍ୟରେ ଲାଇନଚ୍ୟୁତ ହୋଇଛି। ଦୁର୍ଘଟଣା ପରେ ଦିଲ୍ଲୀ ଏବଂ ଚେନ୍ନାଇ ମଧ୍ୟରେ ଯାତାୟାତ ପ୍ରଭାବିତ ହୋଇଥିବା କୁହାଯାଇଛି। ଦୁର୍ଘଟଣା ପରେ ସୁପରଫାଷ୍ଟ ଏକ୍ସପ୍ରେସ, ଏକ୍ସପ୍ରେସ, ପ୍ୟାସେଞ୍ଜର ଏବଂ ଅନ୍ୟ ମାଲଗାଡ଼ି ବାଧାପ୍ରାପ୍ତ ହୋଇଥିଲା। ପାସେଞ୍ଜର ଗାଡ଼ି ଯିବା ଆସିବାରେ ବାଧା ସୃଷ୍ଟି ହୋଇଛି। ଦୁର୍ଘଟଣା ପରେ ରେଳ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତୁରନ୍ତ ଟ୍ରାକ୍ ଖାଲି କରିବା ପାଇଁ କାର୍ଯ୍ୟ ଚାଲିଛି। ଆଗାମୀ ଖବର, ଧୀରେ ଧୀରେ ବଢ଼ିବ ଥଣ୍ଡାର ପ୍ରକୋପ। ବର୍ତ୍ତମାନ ଓଡ଼ିଶାକୁ ଉତ୍ତରା ପବନ ବହୁଥିବା ବେଳେ ଶୀତର ମାତ୍ରା ବଢ଼ିବାର ସମ୍ଭାବନା ଅଛି। ତେବେ ରାଜ୍ୟ ଉପରେ ବର୍ତ୍ତମାନ କୌଣସି ସିଷ୍ଟମ ନାହିଁ, ତେଣୁ ବର୍ଷାର ପ୍ରଭାବ ମଧ୍ୟ ନାହିଁ। ଅନ୍ୟପଟେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରର ତାମିଲନାଡୁ ଉପକୂଳରେ ଏକ ଲଘୁଚାପ ସକ୍ରିୟ ରହିଥିବା ବେଳେ ଏହାର ଓଡ଼ିଶା ଉପରେ କିଛି ପ୍ରଭାବ ନାହିଁ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ତେବେ ମଙ୍ଗଳବାର ରାଜ୍ୟର 15 ସହରର ତାପମାତ୍ରା 20 ଡିଗ୍ରୀ ତଳକୁ ଖସିଥିଲା। ଦାରିଙ୍ଗବାଡ଼ିରେ ରାତି ତାପମାତ୍ରା ସବୁଠୁ କମ୍ ବା 15.5 ଡିଗ୍ରୀ ରେକର୍ଡ ହୋଇଛି। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 16 ଡିଗ୍ରୀ, ଭବାନୀପାଟଣାରେ 17 ଡିଗ୍ରୀ, ଝାରସୁଗୁଡ଼ାରେ 17.2 ଡିଗ୍ରୀ, ରାଉରକେଲାରେ 17.3 ଡିଗ୍ରୀ, ନବରଙ୍ଗପୁରରେ 17.5 ଡିଗ୍ରୀ, କୋରାପୁଟ ଏବଂ ଅନୁଗୁଳରେ 17.6 ଡିଗ୍ରୀ। ପରବର୍ତ୍ତୀ ଖବର, ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନର ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ 8ଟି ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ କରିଛି। ଏଥିରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର 5ଟି ପ୍ରସ୍ତାବ ରହିଛି। ରାଜ୍ୟ କ୍ୟାବିନେଟରେ ଗୋମାତା ଯୋଜନାକୁ ମଞ୍ଜୁରୀ ମିଳିଛି। ଏହି ଯୋଜନାରେ ପ୍ରାଣୀଙ୍କ ପାଇଁ ଟୀକା ଉତ୍ପାଦନ, ଭ୍ରାମ୍ୟମାଣ ସେବା ବ୍ୟବସ୍ଥା କରାଯିବ।
ଗୋମାତା ଯୋଜନାରେ 3 ବର୍ଷରେ 342 କୋଟି ଟଙ୍କା ଖର୍ଚ୍ଚ ହେବ। ବାର୍ଷିକ 2.5 କୋଟି ଟଙ୍କା ଭ୍ୟାକ୍ସିନ୍, 1.30 କୋଟି ଟଙ୍କାର ପ୍ରାଣୀଧନ ଚିକିତ୍ସା କରାଯିବ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ବେଦାନ୍ତ ପାଇଥିବା ଜମିକୁ ଲୋକଙ୍କୁ ଫେରସ୍ତ କରାଯିବ। ପୁରୀ ବେଦାନ୍ତ ଜମି ପ୍ରସଙ୍ଗରେ ଏହି ବଡ଼ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଅନିଲ ଅଗ୍ରୱାଲ ଫାଉଣ୍ଡେସନ ପାଇଥିବା ଜମି ଲୋକଙ୍କୁ ଫେରସ୍ତ ହେବ। ଜମି ଫେରସ୍ତ ପାଇଁ ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟ କାଏମ ରଖିଛନ୍ତି। ମୋଟ 3342.53 ଏକର ଘରୋଇ ଜମି ଅଧିଗ୍ରହଣ କରାଯାଇଥିଲା। ଜମିହରାଙ୍କୁ ଚିହ୍ନଟ କରି ସେମାନଙ୍କ ଜମି ଫେରସ୍ତ କରାଯିବ। ଏନେଇ ସରକାରୀ ଭାବେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଦିନେ ଦୁଇ ଦିନରେ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ମନ୍ତ୍ରୀ କହିଛନ୍ତି। ଲୋକଙ୍କୁ ସେମାନଙ୍କ ଜମି ମିଳିବା ସହ ସେମାନେ ନିଜ ଜମିକୁ ଦଖଲକୁ ନେବେ। ଫେରି ପାଉଥିବା ଜମିକୁ ସମ୍ପୃକ୍ତ ଲୋକଙ୍କ ନାଁରେ ପଞ୍ଜୀକୃତ କରାଯିବ। ଜମି ପାଇଁ ଲୋକମାନେ ପାଇଥିବା କ୍ଷତିପୂରଣ ସରକାରଙ୍କୁ ଫେରାଇବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ସପ୍ତାହରେ ତିନି ଦେଶ ଯାତ୍ରାରେ ବିଦେଶ ଗସ୍ତ କରିବେ। ଏହି ସମୟରେ ପ୍ରଧାନମନ୍ତ୍ରୀ ବ୍ରାଜିଲରେ ଆୟୋଜିତ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀ ଯୋଗଦେବେ। ଏଥିପାଇଁ ପ୍ରଧାନମନ୍ତ୍ରୀ ନଭେମ୍ବର 18 ଓ 19ରେ ବ୍ରାଜିଲ ଗସ୍ତରେ ରହିବେ। ସମ୍ମିଳନୀରେ ବୈଶ୍ୱିକ ପ୍ରସଙ୍ଗରେ ଭାରତର ପକ୍ଷ ଉପସ୍ଥାପନ କରିବେ। ଏହାପରେ ଆଫ୍ରିକା ଦେଶରେ ନାଇଜେରିଆ ଓ ଦକ୍ଷିଣ ଆମେରିକାର ଦେଶ ଗୁଏନା ଯାତ୍ରା କରିବେ। ବୈଦେଶିକ ମନ୍ତ୍ରାଳୟ ମଙ୍ଗଳବାର ଏକ ବିଜ୍ଞପ୍ତିରେ ଏହାର ସୂଚନା ଦେଇଛି। ବ୍ରାଜିଲ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ନଭେମ୍ବର 16 ଓ 17ରେ ନାଇଜେରିଆ ଯାତ୍ରା କରିବେ। ଗତ 17 ବର୍ଷରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏହା ପ୍ରଥମ ନାଇଜେରିଆ ଗସ୍ତ ହେବ। ଆଜିକାର ଶେଷ ଖବର ଉପରେ ନଜର ପକାଇବା। ନିର୍ମାଣ କ୍ଷେତ୍ରରେ ଆଗକୁ ବଢ଼ୁଛି ଭାରତ। ଆଧୁନିକୀକରଣ କ୍ଷେତ୍ରରେ ହେଉଛି ସାରା ଦେଶ। ଭାରତରେ ତିଆରି ହୋଇଛି ଏକ ଅନନ୍ୟ ବ୍ରିଜ୍। ବ୍ରିଜ୍ ଉପରେ ଚାଲିବ ଟ୍ରେନ୍ ଆଉ ତଳେ ଅତିକ୍ରମ କରିବ ଜାହାଜ। ଏହି ବ୍ରିଜ୍ ହେଉଛି ଭାରତର ପ୍ରଥମ ଭର୍ଟିକାଲ ଲିଫ୍ଟ ସି ବ୍ରିଜ୍। ଏହି ଲିଫ୍ଟ ସି ବ୍ରିଜ୍ ତାମିଲନାଡୁରୁ ରାମେଶ୍ୱରକୁ ସଂଯୋଗ କରିବ। ପ୍ରାୟ 2.2 କିଲୋମିଟର ଲମ୍ବରେ ନିର୍ମିତ ଏହି ସେତୁ। ନିକଟରେ ଏହି ସେତୁ ଉପରେ ଟ୍ରେନ୍ ଟ୍ରାଏଲ୍ ହୋଇଥିଲା, ଯାହା ସମ୍ପୂର୍ଣ୍ଣ ସଫଳ ହୋଇଥିଲା। ଟ୍ରାଏଲ୍ ପରେ ଟ୍ରେନ୍ ଘଣ୍ଟା ପ୍ରତି 121 କିଲୋମିଟର ବେଗରେ ଗତି କରିଥିଲା।